ଗୋଟିଏ ରୁଟିରେ କେତେ କ୍ୟାଲୋରି ଥାଏ? ପତଳା ହେବା ପାଇଁ କେତୋଟି ରୁଟି ଖାଇବେ? ଓଜନ ହ୍ରାସରେ ବାଧା ସୃଷ୍ଟି କରେ କି ରୁଟି? ରୁଟି ବିନା ଆମର ଖାଦ୍ୟ ଅସମ୍ପୂର୍ଣ୍ଣ ଲାଗେ। ପନିପରିବା ଯେତେ ସ୍ୱାଦିଷ୍ଟ ହେଉ, ଦୁଇଟି ରୁଟି ସହିତ ନହେଲେ ପେଟ କିମ୍ବା ମନ ସନ୍ତୁଷ୍ଟ ହୁଏ ନାହିଁ। ତଥାପି ଓଜନ ହ୍ରାସ କରିବା ସମୟରେ ଲୋକମାନେ ପ୍ରଥମେ ରୁଟି ଖାଇବାକୁ ଏଡ଼ାଇ ଦିଅନ୍ତି। ଲୋକମାନେ ପ୍ରାୟତଃ ବିଶ୍ୱାସ କରନ୍ତି ଯେ ରୁଟି ଖାଇବା ମେଦବହୁଳତାରେ ସହାୟକ ହୁଏ। କିଛି ଲୋକ ରାତିରେ ରୁଟି ଖାଇବା ବନ୍ଦ କରିଦିଅନ୍ତି, ଆଉ କିଛି ଲୋକ ସମ୍ପୂର୍ଣ୍ଣ ଭାବରେ ରୁଟି ଖାଇବା ବନ୍ଦ କରିଦିଅନ୍ତି। କିନ୍ତୁ ବାସ୍ତବ କଥା ହେଲା, ରୁଟି ନିଜେ ମେଦବହୁଳତାର ସହାୟକ ହୁଏ ନାହିଁ। ଆପଣ ଖାଦ୍ୟରେ ପ୍ରତିଦିନ କେତେ କ୍ୟାଲୋରି ଗ୍ରହଣ କରନ୍ତି, ତାହା ଉପରେ ନିର୍ଭର କରେ। ଡାକ୍ତରଙ୍କ ଅନୁସାରେ ରୁଟିରେ କାର୍ବୋହାଇଡ୍ରେଟ୍, ଫାଇବର, କିଛି ଆବଶ୍ୟକୀୟ ଖଣିଜ ପଦାର୍ଥ ଏବଂ କିଛି ପ୍ରୋଟିନ୍ ଥାଏ। ତେଣୁ ରୁଟିକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବା ଆବଶ୍ୟକ ନୁହେଁ, କିନ୍ତୁ ଏହାର ସଠିକ୍ ପରିମାଣ ଏବଂ ସମୟ ବୁଝିବା ଗୁରୁତ୍ୱପୂର୍ଣ୍ଣ। ରୁଟିରେ କ୍ୟାଲୋରି ବ୍ୟବହୃତ ଘନତା, ଆକାର ଏବଂ ମଇଦା ଓ ଅଟା ଉପରେ ନିର୍ଭର କରେ। ଭାରତରେ ରୁଟି ସାଧାରଣତଃ ଗହମ ଅଟାରୁ ତିଆରି କରାଯାଏ, ଯେଉଁଥିରେ ପ୍ରାୟ 25ରୁ 50 ଗ୍ରାମ ଅଟା ବ୍ୟବହାର କରାଯାଏ। ଏପରି ଗୋଟିଏ ରୁଟିରେ ଅତି କମରେ 80ରୁ 120 କ୍ୟାଲୋରି ଥାଏ। ଏକ ପତଳା ରୁଟିରେ 60ରୁ 70 କ୍ୟାଲୋରି, ଏକ ମଧ୍ୟମ ରୁଟିରେ 80ରୁ 95 କ୍ୟାଲୋରି ଏବଂ ଏକ ସାମାନ୍ୟ ମୋଟା ରୁଟିରେ 100ରୁ 120 କ୍ୟାଲୋରି ଥାଏ। ତଥାପି ଯଦି ଆପଣ ଘିଅ ଲଗାଇ ରୁଟି କିମ୍ବା ମଲ୍ଟିଗ୍ରେନ୍ ରୁଟି ଖାଆନ୍ତି, ତେବେ ଏଥିରେ ଥିବା କ୍ୟାଲୋରି ମଧ୍ୟ ପରିବର୍ତ୍ତନ ହୁଏ। ଘିଅ ଲଗା ରୁଟିରେ ପ୍ରାୟ 120ରୁ 140 କ୍ୟାଲୋରି ଥାଏ, ଯେତେବେଳେ ମଲ୍ଟିଗ୍ରେନ୍ ରୁଟିରେ 100ରୁ 120 କ୍ୟାଲୋରି ଥାଏ। ଅନେକ ଲୋକ ଭାବନ୍ତି ଯେ ରୁଟି କାର୍ବୋହାଇଡ୍ରେଟ୍ର ଏକ ଉତ୍ସ ଏବଂ ତେଣୁ ଏହା ମେଦବହୁଳତାରେ ସହାୟକ ହୁଏ। ତଥାପି ଏହା ସତ୍ୟ ଯେ କାର୍ବୋହାଇଡ୍ରେଟ୍ ଶରୀର ପାଇଁ ପ୍ରୋଟିନ୍ ପରି ଗୁରୁତ୍ୱପୂର୍ଣ୍ଣ। କାର୍ବୋହାଇଡ୍ରେଟ୍ ଶକ୍ତି, ଆମ ମସ୍ତିଷ୍କ ପାଇଁ ଇନ୍ଧନ ଏବଂ ରକ୍ତ ଶର୍କରାକୁ ସନ୍ତୁଳିତ କରେ। ଯଦି ଆପଣ ଓଜନ ହ୍ରାସ କରିବା ପାଇଁ ରୁଟି ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦିଅନ୍ତି, ତେବେ ଆପଣ ଦୁର୍ବଳ ଏବଂ କ୍ଳାନ୍ତ ଅନୁଭବ କରିପାରନ୍ତି। ମହିଳାମାନଙ୍କର କ୍ୟାଲୋରି ଆବଶ୍ୟକତା ପୁରୁଷମାନଙ୍କ ତୁଳନାରେ ସାମାନ୍ୟ କମ୍, କାରଣ ସେମାନଙ୍କର ମେଟାବୋଲିଜିମ୍ ମନ୍ଥର। ଓଜନ ହ୍ରାସ ସମୟରେ ଜଣେ ମହିଳା 1200ରୁ 1500 କ୍ୟାଲୋରି ଗ୍ରହଣ କରିବା ଉଚିତ। ଡାଇଟିସିଆନଙ୍କ ଅନୁସାରେ ଯଦି ସେ ହାଲୁକା କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତି, ତେବେ ତାଙ୍କୁ ଦିନକୁ 2ରୁ 3ଟି ରୁଟି ଖାଇବା ଉଚିତ। ଯଦି ସେ ମଧ୍ୟମ କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତି, ତେବେ ଦିନକୁ 3ରୁ 4ଟି ରୁଟି ଖାଇବା ଉଚିତ ଏବଂ ଯଦି ସେ ବ୍ୟାୟାମ କରନ୍ତି, ତେବେ ଦିନକୁ ଚାରୋଟି ରୁଟି ଖାଇବା ଉଚିତ। ତଥାପି ରାତିରେ ରୁଟି ସଂଖ୍ୟା ସୀମିତ କରନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।